ଜୟ ମା ବିରଜା, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ପ୍ରଣତି ବାଢ଼ୁଛି। ଗତ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ ମୁଁ ତୀର୍ଥ ବର୍ଣ୍ଣନା କାର୍ଯ୍ୟକ୍ରମରେ ଯାଜପୁର ସମ୍ପର୍କରେ କିଛି କଥା କହିଛି। ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ବି ଯାଜପୁର ସମ୍ପର୍କରେ ଅନେକ ଦିନ ଲାଗିବ ସମ୍ପୂର୍ଣ୍ଣ କଥା ରଖିବା ପାଇଁ। ଆଜି ଆପଣମାନଙ୍କୁ ଗୋଟିଏ ଚମତ୍କାର କଥା କହିବି, ରଥଯାତ୍ରାର କଥା। ଆପଣମାନେ ଭାବିବେ ଯେ ଆସନ୍ନ ମାସରେ ରଥଯାତ୍ରାର କଥା କାହିଁକି କହିବେ? ଆଜି ପବିତ୍ର ମହାଳୟା, ମୁଁ ଏଇ ମହାଳୟା ତିଥିରେ ରଥଯାତ୍ରାର କଥା ଆରମ୍ଭ କରିବି। ଆପଣମାନଙ୍କ ଭାବନା ଭିତରକୁ ଆସିବ, ରଥଯାତ୍ରା କାହିଁକି? ରଥଯାତ୍ରା ତ ଆଷାଢ଼ ମାସରେ ନା। ଆଜି ଯେଉଁ ରଥଯାତ୍ରାର କଥା କହିବି ତାହା ଏଇ ମହାଳୟା ତିଥିଠାରୁ ଆରମ୍ଭ ହୁଏ। ସେ ରଥଯାତ୍ରା ହୁଏ ଗଦାକ୍ଷେତ୍ର ଯାଜପୁର ଠାରେ ମା ବିରଜାଙ୍କର ରଥଯାତ୍ରା। ଏ ରଥର ନାମ ହେଉଛି ସିଂହଧ୍ୱଜ। କାହିଁକି ଏପରି ନାମକରଣ କରାଯାଇଛି? କାହିଁକି ଏହାକୁ ସିଂହଧ୍ୱଜ ରଥ କୁହାଯାଇଛି? ନ୍ୟାୟର ପତାକାରେ, ଧ୍ୱଜରେ ସିଂହ ଅବସ୍ଥାନ କରନ୍ତି। ତତ୍ତ୍ୱବିତ୍ମାନଙ୍କ ମତରେ ସ୍ୱୟଂ ନରସିଂହ, ସ୍ୱୟଂ ବିଷ୍ଣୁ ଏ ରଥର ଧ୍ୱଜରେ ବା ରଥର ପତାକାରେ ଅବସ୍ଥାନ କରନ୍ତି ବୋଲି ସିଂହ ରୂପରେ ଏ ରଥର ନାମ ହେଉଛି ସିଂହଧ୍ୱଜ ରଥ। କିପରି ତିଆରି ହୁଏ? ବସ୍ତୁତ ଏଇ ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଭାଦ୍ରବ ଶୁକ୍ଳ ଦ୍ୱାଦଶ ସୁନିଆ ଦିନ। ସୁନିଆ ଦିନ ଶ୍ରୀ ବିରଜାଙ୍କର ବଳିମଣ୍ଡପରେ ମା ସରସ୍ୱତୀ ଏବଂ ସାବିତ୍ରୀଙ୍କୁ ବଳିଦାନ କରାଯାଇ, ସ୍ୱର୍ଣ୍ଣଛେଦ କରାଯାଇ, ଛତ୍ର ଚାମର ବାଦ୍ୟ ସହିତ ଗୋଟିଏ ଶୋଭାଯାତ୍ରା ବାହାରେ। ଜ୍ୟୋତିଷ ଯେଉଁ ଦିଗକୁ ଦେଇଥାନ୍ତି ସେଇ ଦିଗକୁ ଶୋଭାଯାତ୍ରା ଯାଇ ଗୋଟିଏ ବିଲ୍ୱ ବୃକ୍ଷ ଅର୍ଥାତ୍ ବେଲ ଗଛରୁ ଗୋଟିଏ ଶାଖା କଟାଯାଏ ଏବଂ ସେଇ ଶାଖାଟିକୁ ଆଣି ରଥର ଯିଏ କାରିଗର ସେ ରଥ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ମହାଳୟା ଅମାବାସ୍ୟାର ପୂର୍ବ ଦିନ ପର୍ଯ୍ୟନ୍ତ ଏ ରଥ କାର୍ଯ୍ୟ ସମାପ୍ତ ହେଇଯାଏ। ଏ ରଥରେ 12ଟି ଚକ, ୟାର ଉଚ୍ଚତା ହେଉଛି 55 ଫୁଟ। 55 ଫୁଟ ବିଶିଷ୍ଟ ଏଇ ରଥକୁ 12ଟି ଚକ ଧାରଣ କରେ। ଯେପରି ସୁଭଦ୍ରାଙ୍କ ରଥରେ 12ଟି ଚକ, ଏ ରଥରେ ମଧ୍ୟ 12ଟି ଚକ। ଏଥିରେ 31ଟି ରଥାଙ୍ଗ ଅଛି। ବିସ୍ତୃତ ଭାବରେ କହିବା ଅବକାଶ ନାହିଁ ବା ଆବଶ୍ୟକତା ନାହିଁ। ତେବେ ଚକ ଠାରୁ ଧ୍ୱଜ ପର୍ଯ୍ୟନ୍ତ 31ଟି ରଥାଙ୍ଗ ଅଛି ଏବଂ ରଥର ଚାରିପାର୍ଶ୍ୱରେ ଚତୁର୍ଦିଗରେ ନବଗ୍ରହ ଦଶ ଦିଗପାଳ ଅବସ୍ଥାନ କରନ୍ତି ଏବଂ ରଥର ଗର୍ଭଗୃହରେ ଯେଉଁଠି ସିଂହାସନ, ଯେଉଁଠି ମା ବିରଜା ଅବସ୍ଥାନ କରନ୍ତି, ସେଠି ରବିଗ୍ରହ ରହନ୍ତି। ଏ ରଥର ସାରଥି ହେଉଛନ୍ତି ବ୍ରହ୍ମା ଏବଂ ଏ ରଥରେ ଦୁଇଟି ସିଂହ, ଦୁଇଟି ଘୋଡ଼ା, ଦୁଇଟି ହାତୀ ଯୋଚା ଯାଆନ୍ତି। ଦୁଇଟି ଦଉଡ଼ିରେ ରଥକୁ ଟଣାଯାଏ। ମା ବିରଜାଙ୍କର ଏଇ ସିଂହଧ୍ୱଜ ରଥର ଦଉଡ଼ି ଦୁଇଟି ଆଗକୁ ଥାଏ, ଦୁଇଟି ପଛକୁ ଥାଏ ଏବଂ ମହାଳୟା ଅମାବାସ୍ୟା ଦିନ ରାତି ଅର୍ଦ୍ଧ ସୁଦ୍ଧା ରଥର ଅଧିବାସ କାର୍ଯ୍ୟ ସମ୍ପନ୍ନ ହୁଏ। ସାରଥି ବସନ୍ତି। ତା ପରଦିନ ଅର୍ଥାତ୍ ପ୍ରତିପଦ ଦିନ ଦେବୀଙ୍କର ସମସ୍ତ ପୂଜା ଉପଚାର ପୂଜା ସରିବା ପରେ ମଧ୍ୟାହ୍ନ ସୁଦ୍ଧା ଆଗେ ଗୋଟିଏ ରୌପ୍ୟ ଦଣ୍ଡ, ଯାହାକୁ କେତେକ ଆର୍ଷାବାଡ଼ି ବୋଲି କହନ୍ତି, ଆଗେ ରଥ ଉପରକୁ ବିଜେ କରେ ଏବଂ ତାପରେ ମା ଦେବୀଙ୍କର ଧାତୁ ପ୍ରତିମା, ବୀଜ ପ୍ରତିମା, ଅର୍ଚ୍ଚା ପ୍ରତିମା। ସ୍ୱୟଂ ମା ବିରଜା ରଥକୁ ଆସନ୍ତି ନାହିଁ, ତାଙ୍କର ଅର୍ଚ୍ଚା ପ୍ରତିମା ବା ପ୍ରତିନିଧି ପ୍ରତିମା ପିତ୍ତଳ ପ୍ରତିମା, ଧାତୁ ପ୍ରତିମା ସେ ଗୋଟିଏ ସୁସଜ୍ଜିତ ଦୋଳାରେ, ହାନ୍ଦୋଳାରେ ଆସନ୍ତି। ବାଦ୍ୟ, ଶଙ୍ଖ, ଛତ୍ର, ଚାମର ଭିତରେ ଶୋଭାଯାତ୍ରାରେ ଦେବୀଙ୍କର ସେଇ ଅର୍ଚ୍ଚା ପ୍ରତିମାକୁ ବିରଜାଙ୍କର ସେଇ ସିଂହଧ୍ୱଜ ରଥରେ ବିରାଜିତ କରାଯାଏ, ବିରାଜମାନ କରାଯାଏ ଏବଂ ତାପରେ ଭକ୍ତମାନେ ରଥ ଟାଣିବା ଆରମ୍ଭ କରନ୍ତି। ଆପଣମାନଙ୍କୁ କହି ରଖେ, ଇଏ ରଥ ସେଇ ବିରଜାଙ୍କର ବେଢ଼ାର ଚାରିପଟରେ 9 ଦିନ ଧରି ପ୍ରତିପଦ ଠାରୁ ନବମୀ ତିଥି ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ଇଏ ରଥ ପରିକ୍ରମା କରେ, ଭକ୍ତମାନେ ରଥକୁ ଟାଣନ୍ତି। ଏବଂ ଆପଣଙ୍କ ଜାଣିବା ପାଇଁ କହିବି, ଇଏ ରଥରେ ଯେଉଁ ଦଣ୍ଡଟି ଯାଇଥାଏ ସେ ପ୍ରତିଦିନ ମନ୍ଦିରକୁ ଫେରିଆସେ, କିନ୍ତୁ ମାଙ୍କର ପ୍ରତିମା ସେଇ ରଥ ଉପରେ ଅବସ୍ଥାନ କରେ। ସେଇଠି ପୂଜା ପାଠ, ଷୋଡ଼ଶ ଉପଚାରରେ ପୂଜା ଇତ୍ୟାଦି ହୁଏ। କେତେକ ଭକ୍ତ ସେଠାରେ ଚଣ୍ଡୀପାଠ ମଧ୍ୟ କରନ୍ତି। ଏହିପରି ଭାବରେ 9 ଦିନ କାଳ ଏଇ ଚାରିପଟରେ, ବେଢ଼ାର ଚାରିପଟରେ ଏ ରଥ ପରିକ୍ରମା କରେ। ଏବଂ ଆପଣମାନେ ମନେ ରଖିବେ, ଯେପରି ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥରେ ଡାହୁକ ଡାକନ୍ତି, ଏଠି ମଧ୍ୟ ସେହିପରି ଡାକ ଦିଆଯାଏ। ତାହାକୁ ପାର୍ବଣୀ ଡାକ କୁହାଯାଏ। ନବମୀ ଦିନ ରାତିରେ, ଅର୍ଦ୍ଧରାତ୍ରିରେ ଦେବୀଙ୍କର ସେଇ ଚଳନ୍ତି ବିଗ୍ରହକୁ ଗୋଟିଏ ହାନ୍ଦୋଳାରେ ଶୋଭାଯାତ୍ରାରେ ନାନା ବାଦ୍ୟ, ଛତ୍ର, ତରାସ, ଚାମର ୟାରି ଭିତରେ ନିଆଯାଏ ଲାଖବିନ୍ଧା ପଡ଼ିଆକୁ। ବନ୍ଧୁଗଣ, ଏ ଲାଖବିନ୍ଧା ପଡ଼ିଆ କୋଉଠି? ଇଏ ଗୋଟେ ଅପୂର୍ବ ଅପୂର୍ବ ଯାତ୍ରା, ଯୋଉଠି ଆପଣ ଜାଣିବା ଦରକାର। ଏ ଲାଖବିନ୍ଧା ପଡ଼ିଆ ଆଧୁନିକ ବିରଜା ହାଇସ୍କୁଲ ଛକରୁ ପୂର୍ବକୁ, ଏ କଣ ଉତ୍ତରକୁ, ଠିକ ଉତ୍ତର ପୂର୍ବକୁ ପ୍ରାୟ 2 ଫରଲଙ୍ଗ ଦୂରରେ ଗୋଟିଏ ପଡ଼ିଆ ଅଛି, ତାର ନାମ ଲାଖବିନ୍ଧା ପଡ଼ିଆ। ଏବଂ ସେଇ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଏ। ସେଠାରେ ମାଙ୍କର ସିଂହାସନ ରହିଛି। ସେଇଠି ମାଙ୍କର ସିଂହାସନ ଉପରେ ମାଙ୍କର ଚଳନ୍ତି ବିଗ୍ରହକୁ ରଖାଯାଇ ନାନା ଭୋଗ ଏବଂ ଉପଚାର ପୂଜା କରାଯାଏ। ଏବଂ ଚାରି ଦିଗକୁ ମନ୍ଦିରରେ ରହିଥିବା, ବିରଜା ମନ୍ଦିରରେ ଥାଏ ସେ ଧନୁ ଏବଂ ତୀର, ଧନୁ ତୀର ଧାରଣ କରି ସେବକ ପୂଜା ପଣ୍ଡା ତାକୁ ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରନ୍ତି। ଏଇ ଯୋଉ ନିକ୍ଷେପ କରିବା, ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରିବା, ଏହା ହେଉଛି ଦୁର୍ଗାଙ୍କର ସେଇ ମହିଷାସୁର ବଦ୍ଧର, ମହିଷାସୁରକୁ ବଦ୍ଧ କରିବା ପ୍ରତୀକ। ଏବଂ ତାପରେ ନହରପଦା ଦେଇ ମାଙ୍କର ସେଇ ହାନ୍ଦୋଳାରେ ମାଙ୍କର ବିଜେ ପ୍ରତିମା ଏବଂ ଆସନ୍ତି ନହରପଦା ଗାଁ ଦେଇ ଶ୍ରୀ ବିରଜାଙ୍କର ମନ୍ଦିର ବେଢ଼ାର ପଶ୍ଚିମ ପଟ ପ୍ରାଚୀର ବାଟ ଦେଇ ଆଦ୍ୟ ଦୁର୍ଗା ମଣ୍ଡପ ଦେଇ ଆସନ୍ତି କୋଉଠିକି ନା ସିଂହଦର୍ଜାକୁ। ଏବଂ ରଥରୁ ମାଙ୍କୁ ଅବତରଣ କରାଯାଇ ମନ୍ଦିରକୁ ନିଆଯାଏ। ତାପରେ ମନ୍ଦିରର କବାଟ ପଡ଼ିଯାଏ ଏବଂ ତାପରେ ନାନା ଉପଚାର ରହିଛି, ବଳି ପ୍ରଥା ରହିଛି, କଥା ରହିଛି। ଏହିପରି ଭାବରେ ଯାଜପୁରରେ ମା ବିରଜାଙ୍କର ପବିତ୍ର ଶାରଦୀୟ ରଥଯାତ୍ରା ଅନୁଷ୍ଠିତ ହୁଏ। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିଲେ ମନେ ରଖିବେ, ଏ ରଥର ନାମ ସିଂହଧ୍ୱଜ। ଏ ରଥର ଉଚ୍ଚତା 55 ଫୁଟ, ୟାର ଲମ୍ବା ହେଉଛି 21 ଫୁଟ 3 ଇଞ୍ଚ, ଚଉଡ଼ା ହେଉଛି 17 ଫୁଟ 3 ଇଞ୍ଚ। ଏବଂ ଏ ରଥରେ 12ଟି ଚକ ଥାନ୍ତି। ଏହି ରଥର 31ଟି ରଥାଙ୍ଗ ରହିଛି। ଏ ରଥ ଆପଣଙ୍କର ପ୍ରତିପଦ ତିଥି ଠାରୁ, ପ୍ରତିପଦ ତିଥିରେ ପ୍ରଥମେ ରଥ ପ୍ରତିଷ୍ଠା ହୁଏ, ତାପରେ ଏଇ ଅପରାହ୍ନ ଠାରୁ ରଥ ଚାଲିବା ଆରମ୍ଭ ହୁଏ। 9 ଦିନ ବ୍ୟାପୀ ଏହି ରଥଯାତ୍ରାକୁ ଆପଣଙ୍କର ପାର୍ବଣ ରଥଯାତ୍ରା, ଶାରଦୀୟ ରଥଯାତ୍ରା ବୋଲି ଅଭିହିତ କରାଯାଇଛି, ସିଂହଧ୍ୱଜ ରଥଯାତ୍ରା ବୋଲି ଅଭିହିତ କରାଯାଇଛି। ଆଜି ଆପଣମାନଙ୍କୁ ଯାଜପୁର ମାଟିରେ ହେଉଥିବା ଏହି ସୁନ୍ଦର ଏବଂ ଆକର୍ଷଣୀୟ ରଥଯାତ୍ରାର କଥା ଶୁଣେଇଲି। ପୁଣି ଆର ଅଧ୍ୟାୟକୁ ଆପଣମାନଙ୍କୁ ଆଉ କିଛି କଥା ଶୁଣେଇବି। ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।